ମାର୍ଶାଘାଇ ବ୍ଲକ କର୍ଣ୍ଣପାଟଣା ପଞ୍ଚାୟତରେ ଉନ୍ନୟନ କାମରେ ଦୁର୍ନୀତିକୁ ନେଇ ସରପଞ୍ଚ ବିରୋଧୀ ଓ ସମର୍ଥକଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଏହି ଦୁର୍ନୀତିକୁ ନେଇ ଭିଜିଲାନ୍ସ ଛାନଭିନ ଆରମ୍ଭ ହୋଇଥିବା ବେଳେ ଗତ 3 ତାରିଖରେ ସଂଖ୍ୟାଧିକ ୱାର୍ଡ ସଭ୍ୟ କରିଲପାଟଣା ହାଟ ପଡ଼ିଆଠାରେ ସରପଞ୍ଚ ବିରୋଧରେ ଏକାଠି ହୋଇ ବିଭାଗୀୟ ତଦନ୍ତ ଦାବି କରିଥିଲେ। ଏହାର 4 ଦିନ ପରେ ଆଜି ସରପଞ୍ଚଙ୍କ ସମେତ ତାଙ୍କ ସମର୍ଥକମାନେ କର୍ଣ୍ଣପାଟଣା ଦୁର୍ଗା ମଣ୍ଡପଠାରେ ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ପ୍ରଶାସନ ଅସହଯୋଗ କରୁଛି ବୋଲି କହିଛନ୍ତି। ସେମାନେ କହିଛନ୍ତି ଯେ 2 ବର୍ଷ ଧରି ପଞ୍ଚାୟତରେ ଅଟକି ରହିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ପାର୍କ, କଲ୍ୟାଣୀ ମଣ୍ଡପ, 8ଟି ଅଙ୍ଗନବାଡି, ନାଗଣପୁର ଶିଶୁ ଉଦ୍ୟାନ, ପଞ୍ଚାୟତ ପୋଖରୀ ସୌନ୍ଦର୍ଯ୍ୟକରଣ, ଗୋପେଇ ଖେଳ ପଡ଼ିଆ, ପଞ୍ଚାୟତ ପାଠାଗାର, ପାନୀୟ ଜଳ ଯୋଗାଣ, ଗୋପେଇ ଜେନାସାହି ରାସ୍ତା, ମନରେଗାରେ ପ୍ରସ୍ତାବିତ ଟାଇଲ୍ସ ରାସ୍ତା ଇତ୍ୟାଦି କାର୍ଯ୍ୟର କାର୍ଯ୍ୟକାରିତା ପାଇଁ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ରାଜସ୍ୱ କମିଶନରଙ୍କ ଠାରୁ ପଞ୍ଚାୟତ ରାଜ୍ୟମନ୍ତ୍ରୀ ଓ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇବା ପରେ ବି କୌଣସି ସୁଫଳ ମିଳିନଥିଲା। କିଛି ପ୍ରକଳ୍ପ ଭିଜିଲାନ୍ସ ହାତରେ ଥିବା ବେଳେ ଅନ୍ୟଗୁଡ଼ିକ ବନ୍ଦ କରାଯାଇଥିବା ନେଇ କ୍ଷୋଭ ପ୍ରକାଶ ପାଇଥିଲା। 7 ଦିନ ମଧ୍ୟରେ ପଡି ରହିଥିବା ସମସ୍ତ ପ୍ରକଳ୍ପ ଚାଲୁ କରାଯିବା, ବିଲ୍ ପୈଠ କରା ନଗଲେ ସରପଞ୍ଚଙ୍କ ସମେତ ତାଙ୍କର ସମର୍ଥକମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ସତର୍କ କରାଇ ଦେଇଛନ୍ତି। ଏହି ସମ୍ମିଳନୀରେ ସରପଞ୍ଚ ସୁକାନ୍ତ କୁମାର ସାହୁ, କେଦାରନାଥ ସାମନ୍ତରାୟ, ଅରକ୍ଷିତ ସାମନ୍ତରାୟ ଓ ପ୍ରଦୀପ ମହାନ୍ତିଙ୍କ ସମେତ ଦୀପକ ରାଉତରାୟ, ଜିତେନ୍ଦ୍ର ସାମନ୍ତରାୟ, ଅଶୋକ ସାମନ୍ତରାୟ, ସଞ୍ଜୀବ ମଙ୍ଗରାଜ, ପ୍ରବୀର ରାଉତ, ମୃତ୍ୟୁଞ୍ଜୟ ରାଉତ, ଶିଶିର ବେଉରା ପ୍ରମୁଖ ଯୋଗ ଦେଇଥିଲେ। ସୂଚନା ଥାଉ କି ସରପଞ୍ଚ ସୁକାନ୍ତ କୁମାର ସାହୁ କୋଟି କୋଟି ଟଙ୍କା ଦୁର୍ନୀତି କରି ପଞ୍ଚାୟତବାସୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ଆଣି ଏହାର ତଦନ୍ତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ପଞ୍ଚାୟତରେ ପହଞ୍ଚି ଛାନଭିନ ସହ କେତେକ ନଥିପତ୍ର ଜବତ କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ଉତ୍କଳ ସାମନ୍ତରାୟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।